ମୁଁ ତମକୁ ବହୁତ ଭଲ ପାଏ ଗୌରବ, କିନ୍ତୁ ମୋ ଭଲ ପାଇବାକୁ ହୁଏତ ତମେ ଠିକରେ ବୁଝିପାରୁନ।
ଖୁଡ଼ି, ନନ୍ଦିନୀ, ତମେ ଦି ଜଣ ଯାକ ଭୁଲ। ମୁଁ କହିଥିଲି ନା ପଲ୍ଲବୀ ଶୋଇପଡ଼ିଥିବେ। ଦେଖ, ପଲ୍ଲବୀ ସତକୁ ସତ ନିଦରେ ଶୋଇପଡ଼ିଛନ୍ତି। ତମେ ଦି ଜଣ ବେକାରଟାରେ ମୋତେ ସେଠୁ ପଠେଇଦେଲ।
ଆରେ, 2:30 ହେଇଗଲାଣି। 2ଟା ପର୍ଯ୍ୟନ୍ତ ମୁଁ ଆଦର୍ଶକୁ ଅପେକ୍ଷା କରି ଚାହିଁଥିଲି, କିନ୍ତୁ ତାପରେ କେତେବେଳେ ଆଖି ଲାଗିଯାଇଛି ମୁଁ ଜାଣି ବି ପାରିନି। ତା ମାନେ ସାର୍ 2ଟା ପରେ ହିଁ ଏଠିକି ଆସିଛନ୍ତି। ଏଇ, ଆରେ ଇଏ କ'ଣ କରୁଛ? ମୁଁ ଡାଏରୀରେ ଯାହା ଲେଖୁଛି ତାକୁ ସବୁ ତମେ ପଢ଼ିବାକୁ ଚେଷ୍ଟା କରୁଛ? How dare you, it's personal.
ଆରେ ପଲ୍ଲବୀ, ମୁଁ ତମ ହଜବେଣ୍ଡ, ଆଉ ଏଥିରେ ପର୍ସନାଲ କ'ଣ ରହିଲା? ଆମେ ଦି ଜଣ ତ ଡିସାଇଡ୍ କରିଥିଲେ ନା କି ଆମ ଦି ଜଣ ଭିତରେ ଯାହା ଯାହା ଅଛି ଆମେ ତାକୁ ସେୟାର କରିବା।
ତମେ ତ ତମ କଥା ବିଲକୁଲ ବି କୁହନି। ତମର ଗୋଟି ଗୋଟି କରି ରହସ୍ୟ ସବୁ ଖୋଲୁଛି ଆଦର୍ଶ ବାବୁ। କ'ଣ କ'ଣ ସବୁ ଲୁଚେଇକି ରଖିଛ ମୋ ପାଖରୁ?
ପଲ୍ଲବୀ, କଲେଜ ସମୟରେ ପ୍ରତିଦିନ କିଛି ନା କିଛି ହେଇଥାଏ, ଆଉ ସବୁଦିନର କଥା ଆଉ କିଏ ଘୋଷି ମନେ ରଖୁଛି?
କିନ୍ତୁ ନନ୍ଦିନୀ ସହିତ ତମର ସବୁଦିନର କଥା ଗୋଟି ଗୋଟି କରି ମନେ ଅଛି।
ଆରେ ତମେ ସବୁ କଥାରେ ନନ୍ଦିନୀ କାହିଁ ମଝିରେ ଆଣିଛ? ଆରେ କଥା ତ ଆମ ଦି ଜଣଙ୍କ ଭିତରେ ହଉଥିଲା ନା। ଏ ନୁହେଁ, ତମେ ତମ ଡାଏରୀରେ କ'ଣ ଲେଖୁଥିଲ ଦେଖାଅ ତ ମତେ।
ନୋ।